ସମ୍ବାଦ ପକ୍ଷରୁ ଆଜି ତିନୋଟି ଜିଲ୍ଲାର ମାଟ୍ରିକରେ ଭଲ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଏହି ମାଟ୍ରିକ ଚାମ୍ପିୟନ ସମ୍ବର୍ଦ୍ଧନା ସଭାରେ A1 grade ପାଇଥିବା ପୁରୀ, ନୟାଗଡ଼ ଓ ଖୋର୍ଦ୍ଧାର 370 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଯୁକ୍ତ ଓ ବୈଷୟିକ ଶିକ୍ଷା ଓ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ସମ୍ମାନିତ ଅତିଥି ଭାବେ ପୋଲିସ କମିଶନର ୱାଇବି ଖୁରାନିଆ ଯୋଗ ଦେଇଥିଲେ। ଏହାସହ ଉତ୍ସବରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସମ୍ବାଦ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବ 8 ଦିନ ବ୍ୟାପୀ ଚାଲିବ। ଆସନ୍ତାକାଲି କଟକରେ ହେବାକୁ ଥିବା ବେଳେ ପର୍ଯ୍ୟାୟକ୍ରମେ ଏହା ବିଭିନ୍ନ ଜିଲ୍ଲାରେ କରାଯିବ।
ପ୍ରତିବର୍ଷ ଆମେ ମେଟ୍ରିକ ପିଲାମାନଙ୍କରେ ମେଟ୍ରିକ ପରୀକ୍ଷାରେ ଯେଉଁମାନେ ବିଶେଷ କୃତିତ୍ୱ ଅର୍ଜନ କରିଥାନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ତେଣୁ ଏହି ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ସାରା ଓଡ଼ିଶାର ଯେଉଁ ଭଲ ଛାତ୍ରମାନେ ଗୋଟିଏ ଛାତ ତଳେ ବାପା ମାଆଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମ୍ବର୍ଦ୍ଧିତ ହୁଅନ୍ତି। ଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ।
ଗୋଟେ ବହୁ ଦିନର ଗୋଟେ ଆକାଂକ୍ଷା ଥାଏ ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ଆମେ ଭଲ କରିବୁ ଏବଂ କୃତକାର୍ଯ୍ୟ ହେବୁ। ଆଜି ସମ୍ବାଦ ଏଇଭଳି ଏକ ପ୍ଲାଟଫର୍ମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରିଏଟ୍ କରିଛି। ଇଏ ଗୋଟେ ଅଭୁଲା ସ୍ମୃତି ହେଇ ରହିବ ସମସ୍ତଙ୍କ ପାଇଁ।
ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବର୍ଷରେ ସେମାନେ ଏଟା କରି ଆସୁଛନ୍ତି। ଏଟା ନିଶ୍ଚୟ ପିଲାମାନଙ୍କର ମନରେ ଗୋଟେ ଉତ୍ସାହ ଉତ୍ପନ୍ନ କରିବ, ସେମାନଙ୍କର ମାତା ପିତାର ମନରେ ଗୋଟେ ଉତ୍ସାହ ଉତ୍ପନ୍ନ କରିବ और ଅନ୍ୟ ପିଲାମାନେ ଯେଉଁମାନେ ଏ ପ୍ରୋଗ୍ରାମକୁ ଦେଖୁଛନ୍ତି, ସେମାନେ ବି ଉତ୍ସାହିତ ହେବେ ପାଠ ପଢ଼ିବାରେ, ଭଲ କରିବା ପାଇଁ। और ଏଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ଭଲ ଲାଗୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ହେଉଛନ୍ତି, ତାଙ୍କର ମୁଁ ବଡ଼ ଫ୍ୟାନ୍ ଗୋଟେ। ଆଉ ସିଏ ଆଜି ଆମ ସମସ୍ତଙ୍କୁ ଡାକିକି ଏତେ ଗୌରବ ଦେଲେ ଯେ ଆମେ କହିପାରୁନୁ, କିଛି ଭାଷା ନାହିଁ କହିବାକୁ, ଏତେ ଭଲ ଲାଗୁଛି।
ଏଭଳିଆ ପିଲାମାନଙ୍କୁ ପ୍ଲାଟଫର୍ମ ଦେଇଛି, ଆମେ ବହୁତ ଖୁସି ଅଛୁ। ଏମିତି କିଛି କଲେ ଆମେ ଆହୁରି ଆଗକୁ ଯାଇପାରିବୁ। ଏନକରେଜ୍ କରୁଛି ଆମକୁ, ଏଥିପାଇଁ ମୋତେ ଖୁସି ଲାଗୁଛି।